ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ ସେୟାର ମଧ୍ୟ କରିଦେବେ। ଦର୍ଶକ ବନ୍ଧୁ, ଆମେ ସବୁବେଳେ ରାତ୍ରିରେ ଶୋଇଲା ବେଳେ ଦିନ ସ୍ୱପ୍ନ ଦେଖିଥାଉ। ସେମିତି ଶୋଇବା ପରେ ଲୋକମାନେ ବିଭିନ୍ନ ପ୍ରକାରର ସ୍ୱପ୍ନ ଦେଖିଥାନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି କି କିଛି ସ୍ୱପ୍ନ ପ୍ରାୟତଃ ସତ ହେଇଥାଏ। ବିଶେଷ କରି ଭୋରୁ ଭୋରୁ ଯେଉଁ ସ୍ୱପ୍ନଟି ଦେଖାଯାଏ, ପ୍ରାୟତଃ ସେଇ ସ୍ୱପ୍ନଟି କିଛି ଦିନ ଭିତରେ ଫଳ ହେଇଥାଏ ବା ତା'ର କ'ଣ ପରିଣାମ ମିଳିଥାଏ। ଏବଂ ମଣିଷ ଯେଉଁ ଜିନିଷ ଭାବିଥାଏ, ସେଇ ଜିନିଷକୁ ସ୍ୱପ୍ନରେ ପ୍ରାୟତଃ ବି ବହୁତ ସମୟରେ ଦେଖିଥାଏ। ତେଣୁ ଆଜି ଆମେ ସ ଅକ୍ଷରରେ, ପ୍ରଥମ ଅକ୍ଷରରେ ଯଦି ଆପଣ ଏଇସବୁ ସ୍ୱପ୍ନ ଦେଖୁଛନ୍ତି, କ'ଣ ତା'ର ଅର୍ଥ ଏବଂ କ'ଣ ଆପଣଙ୍କୁ ଲାଭ ମିଳିବ। ଯଦି ଆପଣ ସ୍ୱପ୍ନରେ ସରବତ ଦେଖୁଛନ୍ତି, ଇଏ ଆପଣଙ୍କର ରୋଗ ବୈରାଗ ଦୂର କରିବାରେ ମଧ୍ୟ ସାହାଯ୍ୟ କରିବ ଏବଂ କିଛି ଦିନ ଭିତରେ ନିଶ୍ଚିତ ଆପଣଙ୍କର ରୋଗ ବୈରାଗ ଦୂର ହେବ। ଯଦି ସ୍ୱପ୍ନରେ ମଦ ଦେଖୁଛନ୍ତି, ତାହେଲେ ବିନା ପରିଶ୍ରମରେ କିଛି ଫଳ ଆପଣଙ୍କୁ ଆଗକୁ ମିଳିପାରେ। ଏବଂ ଯଦି ନିଜେ ମଦ ପିଇବା ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଧନ ବୃଦ୍ଧି ମଧ୍ୟ ସୂଚନା ମିଳିଥାଏ। ତା ସହିତ ଯଦି ଆପଣ ମହୁରେ ବସିଛନ୍ତି, କୌଣସି ମହୁ ପୋକ ଦେଖୁଛନ୍ତି, ଇଏ ଧନ ବୃଦ୍ଧିର ସୂଚନା ମିଳିଥାଏ। ମହୁ ଆପଣ ଯେକୌଣସି ଜିନିଷ ଦେଖନ୍ତୁ, ନିଶ୍ଚିତ ଶୁଭ କାର୍ଯ୍ୟ ମଧ୍ୟ ଆପଣଙ୍କର ହେବ ଏବଂ କିଛି କାର୍ଯ୍ୟରେ ମଧ୍ୟ ଆପଣଙ୍କର ରୁଚି ବଢ଼ିବ। ତା ସହିତ ଯଦି ଆପଣ ସ୍ୱପ୍ନରେ କିଛି ସେହେନାଇ ବାଜୁଛି ବା କୌଣସି ବାହାଘରରେ କିଛି ବାଜୁଛି ଆପଣ ଦେଖୁଛନ୍ତି, ଇଏ ଆପଣଙ୍କ ପାଇଁ ଦୁଃଖର ସମାଚାର କିଛି ମିଳିପାରେ। ଯଦି ସ୍ୱପ୍ନରେ ଆପଣ କୌଣସି ଶ୍ମଶାନ ଦେଖୁଛନ୍ତି, ତାହେଲେ ମଧ୍ୟ ଇଏ ଆୟ ବୃଦ୍ଧିର ମଧ୍ୟ ସୂଚନା ମିଳିଥାଏ। ଯଦି ସ୍ୱପ୍ନରେ ଆପଣ କୌଣସି ଅନ୍ୟ ସହର ଦେଖୁଛନ୍ତି, ତାହେଲେ ମନେ ରଖନ୍ତୁ, ଇଏ ଧନ ବୃଦ୍ଧିର ସୂଚନା, ଆଗକୁ ମଧ୍ୟ ଆପଣଙ୍କୁ ଧନ ପ୍ରାପ୍ତ ହେବ। ଯଦି ଶରୀରକୁ ଆପଣ ମାଲିସ କରୁଛନ୍ତି ଦେଖୁଛନ୍ତି, ତାହେଲେ ଇଏ ବି ଆପଣଙ୍କ ପାଇଁ ବହୁତ ଲାଭକାରୀ ଦେବ। ବିଶେଷ କରି ଆପଣଙ୍କର ରୋଗରୁ ମୁକ୍ତି ମଧ୍ୟ ମିଳିବ। ଯଦି ଆପଣ ସ୍ୱପ୍ନରେ ସାର୍କ ମାଛ ଦେଖୁଛନ୍ତି, ତାହେଲେ ମଧ୍ୟ ମନେ ରଖନ୍ତୁ, ଆପଣଙ୍କୁ ବିଦେଶ ଯାତ୍ରା ଯୋଗ ମଧ୍ୟ ହେଇପାରେ। ସ୍ୱପ୍ନରେ ଯଦି କିଛି ଶିକାର କରିବାର ଆପଣ ଦେଖୁଛନ୍ତି, ତାହେଲେ ମନେ ରଖନ୍ତୁ, ପରିବାରରେ କୌଣସି ସଙ୍କଟ ଆସିପାରେ, ସେଥିପାଇଁ ଆପଣ ସତର୍କ ରହିବେ। ସ୍ୱପ୍ନରେ ଯଦି ଆପଣ କାଚ ଦେଖୁଛନ୍ତି, ତାହେଲେ ମନେ ରଖନ୍ତୁ, ଇଏ ଆପଣଙ୍କର ଘରେ ହଉ ବା ଆପଣଙ୍କର କୌଣସି ଲୋକ ହଉ, ରୋଗ ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କର ପ୍ରାପ୍ତ ହେବ। ସ୍ୱପ୍ନରେ ଯଦି ଆପଣ ବାଘ ଦେଖୁଛନ୍ତି, ତାହେଲେ ମନେ ରଖନ୍ତୁ, ଶତ୍ରୁ, ଆପଣଙ୍କର ଯେଉଁ ଶତ୍ରୁ ଅଛନ୍ତି, ତାପରେ ବିଜୟ ଆପଣ କରିବେ ଏବଂ ବିଜୟ ଲାଭ କରିବେ। ସ୍ୱପ୍ନରେ ଯଦି ଆପଣ କିଛି ଉଡ଼ିବା ଜିନିଷ ଦେଖୁଛନ୍ତି, ତାହେଲେ ମନେ ରଖନ୍ତୁ, ଇଏ ବି ଆପଣଙ୍କ ପାଇଁ ଅପଯଶ ମଧ୍ୟ ମିଳିବାର ଦେଖାଯାଉଛି। ତେଣୁ ବିଶେଷ କରି ଏଇ ଛୋଟ ଛୋଟ ଜିନିଷ ଗୁଡ଼ିକୁ ଯଦି ଆପଣ ଟିକେ ଧ୍ୟାନ ଦେବେ, ନିଶ୍ଚିତ ଆପଣଙ୍କର ଜୀବନ ଯେଉଁ ସମସ୍ୟା କ'ଣ ଆସୁଛି ବା କ'ଣ ହେବ, ଆପଣ ଜାଣିପାରିବେ। ବିଶେଷ କରି ମହୁ ଯଦି ଆପଣ ଦେଖୁଛନ୍ତି, ତାହେଲେ ମନେ ରଖନ୍ତୁ, ଇଏ ଶୁଭ କାର୍ଯ୍ୟରେ ଆପଣଙ୍କର ରୁଚି ବଢ଼ିବ ଏବଂ ଶୁଭ କାର୍ଯ୍ୟ ଆପଣ କରିବେ। ଏବଂ ଯେଉଁ ସ୍ୱପ୍ନ ଗୁଡ଼ିକ ମୁଁ ଆପଣମାନଙ୍କୁ କହିଲି, ଯଦି ଏଭଳିଆ ସ୍ୱପ୍ନ ଆପଣ ଦେଖୁଛନ୍ତି, ନିଶ୍ଚିତ ଆପଣ ତା ପରଦିନ ଶିବ ମନ୍ଦିର ଦର୍ଶନ କରିନିଅନ୍ତୁ। ଯଦି ଖରାପ ସ୍ୱପ୍ନ ଥାଏ, ତାହେଲେ ତାର ପରିଣାମ ଆପଣଙ୍କ ଉପରେ ରହିବ ନାହିଁ ଏବଂ ଯଦି ଭଲ ସମ୍ପର୍କ, ଭଲ ସ୍ୱପ୍ନ ଥାଏ, ତାହେଲେ ଅଳ୍ପ ଦିନ ଦେଖିବା ନିଶ୍ଚିତ ଆପଣଙ୍କୁ ଧନ ପ୍ରାପ୍ତି ମଧ୍ୟ ହେବ ଏବଂ ନିଶ୍ଚିତ ସେ ସ୍ୱପ୍ନରେ ମଧ୍ୟ ଆପଣ ସପ୍ତ ହେବ। ତେଣୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।